ପୁଣି ତୀବ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ଶନିବାର ରୁଷର କ୍ରିମିଆକୁ ସଂଯୋଗ କରୁଥିବା ରୋଡ ଏବଂ ରେଲୱେ ବ୍ରିଜରେ ବିସ୍ଫୋରଣ ହୋଇ ଗୋଟିଏ ବ୍ରିଜ ଭୁଶୁଡ଼ି ପଡ଼ିଥିବା ବେଳେ ଅନ୍ୟଟି କ୍ଷତିଗ୍ରସ୍ତ ହୋଇଯାଇଛି, ଯାହାକୁ ନେଇ ଉତ୍ତେଜିତ ହୋଇପଡ଼ିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିସ୍ଫୋରଣର କିଛି ଘଣ୍ଟା ପରେ ପୁଟିନ ୟୁକ୍ରେନ ସହ ଚାଲିଥିବା ଯୁଦ୍ଧ ପାଇଁ ନୂଆ ଜେନେରାଲ ନିଯୁକ୍ତ କରିଛନ୍ତି। ଏ କିଛି ସପ୍ତାହ ଧରି ୟୁକ୍ରେନ ସେନା ଖାର୍କିଭ ଏବଂ ଅନ୍ୟ କିଛି ପ୍ରଦେଶରେ ରୁଷ ସେନା ଉପରେ ଭାରି ପଡୁଥିବାରୁ ପରମାଣୁ ଆକ୍ରମଣ ନେଇ ଧମକ ଦେଇଛନ୍ତି ପୁଟିନ। ଏପଟେ ପୁଟିନଙ୍କର ଧମକ ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଆମେରିକା ନୌସେନାର ସବୁଠୁ ବିକଶିତ ଏୟାରକ୍ରାଫ୍ଟ ତଥା ଯୁଦ୍ଧ ଜାହାଜ ଆଣ୍ଟାର୍କଟିକା ମହାସାଗରରେ ପେଟ୍ରୋଲିଂ କରୁଛି। ଏହି ଯୁଦ୍ଧ ଜାହାଜ ନାଟୋ ସହ ସାମିଲ ଥିବା ଦେଶଗୁଡ଼ିକୁ ପ୍ରଶିକ୍ଷିତ କରିବ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ବାଇଡେନଙ୍କ ଏଭଳି ବୟାନ ପରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେତେବେଳେ ସବୁଠାରୁ ବଡ଼ କଥା ସାମ୍ନାକୁ ଆସୁଛି ଯେ ପୁଟିନ କରିବେ କି ପରମାଣୁ ଆକ୍ରମଣ? ତା ସହିତ ବାଇଡେନ ମଧ୍ୟ ଗୋଟିଏ ଦିନ ପୂର୍ବରୁ ଗୋଟିଏ ବୟାନ ଦେଇଛନ୍ତି। ବାଇଡେନ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ପୁଟିନ ପରମାଣୁ ବୋମା ପକାଇପାରେ, ଏଥିରେ କୌଣସି ସନ୍ଦେହ ଆମେ କରୁନାହୁଁ। ଏହାର ଅର୍ଥ ବାଇଡେନ ଯେତେବେଳେ ଏ କଥାକୁ ବିଶ୍ୱାସ କରୁଛନ୍ତି, ସେତେବେଳେ ୟୁକ୍ରେନରେ କେଉଁ ସମୟରେ ବି ନ୍ୟୁକ୍ଲିୟର ବମ୍ ଆଟାକ୍ ହେଇପାରେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହାକୁ ନେଇ କ'ଣ ରହିଛି ତଥ୍ୟ ଗୁଡ଼ିକ, ତା ଉପରେ ନଜର ପକାଇ ନେବା, ଯାହାଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏହି ପରମାଣୁ ଖବରକୁ ନେଇ। କିଛି ସପ୍ତାହ ମଧ୍ୟରେ ଖାର୍କିଭ ଅଞ୍ଚଳରୁ ରୁଷ ସେନାକୁ ବିତାଡ଼ିତ କରିଥିଲା ୟୁକ୍ରେନ। ଅନ୍ୟପଟେ ଆମେ ଯଦି ଦେଖିବା, ଶନିବାର କ୍ରିମିଆ ରୁଷକୁ ସଂଯୋଗ ପଥ ବ୍ରିଜରେ ବିସ୍ଫୋରଣ ଘଟି ବ୍ରିଜ ଭୁଶୁଡ଼ି ପଡ଼ିଥିଲା, ଯାହାର ଦୃଶ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। 2014ରେ ୟୁକ୍ରେନ ଠାରୁ କ୍ରିମିଆକୁ ଛଡ଼ାଇ ନେଇଥିଲା ରୁଷ। ଅନ୍ୟପଟେ ବ୍ରିଜରେ ଆକ୍ରମଣ ପରେ ଦକ୍ଷିଣ ୟୁକ୍ରେନର ଜାପୋରିଝିଆ ସହରରେ ଆକ୍ରମଣ କରିଛି ରୁଷ। ଅନ୍ୟପଟେ ରୁଷର ମିସାଇଲ ମାଡ଼ରେ ଛୋଟ ପିଲାଙ୍କ ସହ 17 ଜଣଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ପାଇଁ ପୁଟିନ ସେର୍ଗେଇ ସୁରୋଭିକିନଙ୍କୁ ନୂଆ ଜେନେରାଲ ନିଯୁକ୍ତ କରିଛନ୍ତି। ଅନ୍ୟପଟେ ରୁଷ ସେନା କିଛି ଅଞ୍ଚଳରେ ପରାଜିତ ହେବା ପରେ ପୁଟିନ ପରମାଣୁ ଆକ୍ରମଣର ଧମକ ଦେଇଛନ୍ତି। ପରେ ବାଇଡେନ କହିଛନ୍ତି, ଆମେରିକାର ସବୁଠୁ ବିକଶିତ ଏୟାରକ୍ରାଫ୍ଟ ଆଣ୍ଟାର୍କଟିକା ମହାସାଗରରେ ପେଟ୍ରୋଲିଂ କରୁଛି। ଏହି ଯୁଦ୍ଧ ଜାହାଜ ନାଟୋ ସହ ସାମିଲ ଥିବା ଦେଶଗୁଡ଼ିକୁ ପ୍ରଶିକ୍ଷିତ କରିବ ବୋଲି କହିଛନ୍ତି ବାଇଡେନ। ଯୁଦ୍ଧ ଭିତରେ ବାଇଡେନଙ୍କ ଏଭଳି ବୟାନ ପରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ହୋଇଛି। ରୁଷ ପରମାଣୁ ଆକ୍ରମଣ କଲେ ନାଟୋ ଦେଶମାନେ ସିଧାସଳଖ ରୁଷ ସହ ଯୁଦ୍ଧ କରିବାକୁ ପଛାଇବେ ନାହିଁ ଏବଂ ଅନ୍ୟପଟେ ୟୁକ୍ରେନକୁ ଆମେରିକା, ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶ ଆଧୁନିକ ଅସ୍ତ୍ରଶସ୍ତ୍ର ସହ ଯୁଦ୍ଧାସ୍ତ୍ର ଯୋଗାଉଛି। ଫଳରେ ରୁଷ ସହ କଡ଼ା ମୁକାବିଲା କରୁଛନ୍ତି ୟୁକ୍ରେନ ସେନା। ଅଧିକ ଆଲୋଚନା ପାଇଁ ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପରମାଣୁ ବୋମାକୁ ନେଇ ଅନେକ ଥର ଆମେ ଚର୍ଚ୍ଚା କରିଛେ। ଗୋଟିଏ ପଟେ ପୁଟିନଙ୍କ ପରମାଣୁ ବୋମା ଧମକ ଏବଂ ଅନ୍ୟପଟେ ବାଇଡେନ ଏଥିରେ ସନ୍ଦେହ କରୁନାହାନ୍ତି। ଏ ପ୍ରକାର କଥା ସାମ୍ନାକୁ ଆସିବା ପରେ ଆମେ ଗୋଟିଏ ସ୍ପଷ୍ଟତାର ଚିତ୍ର ଦେଖାଇ ପାରିବା କି ଯେ ଏବେ ପରମାଣୁ ଆକ୍ରମଣ ଅବସମ୍ଭାବୀ?
ନା, ପରମାଣୁ ଆକ୍ରମଣର କୌଣସି ସମ୍ଭାବନା ନାହିଁ। ଆପଣ ଯଦି ଦିଟା ଷ୍ଟେଟମେଣ୍ଟକୁ ଜକ୍ସଟାପୋଜିସନ କରନ୍ତି, ତାହେଲେ ଦେଖିବେ କୌଣସି ସେଣ୍ଟେନ୍ସର କୌଣସି ସେଣ୍ଟେନ୍ସ ସହିତ କୌଣସି ରିଲେସନସିପ ହିଁ ନାହିଁ। କାରଣ ପୁଟିନ ଯୋଉ ପରମାଣୁ ଧମକ ଦେଇଥିଲେ, ସେ ପରମାଣୁ ଧମକ ଦେଇଥିଲେ ଯେ ନାଟୋ ଫୋର୍ସେସ୍ ଯଦି ଡାଇରେକ୍ଟଲି ଇନଭଲଭ ହୁଅନ୍ତି ଯୁଦ୍ଧରେ, ତାହେଲେ ସେଇଟାକୁ ରଷିଆ ନିଜର ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ବୋଲି ମନେ କରିବ ଏବଂ ତାର ରିଟାଲିଏସନରେ ରଷିଆ ପରମାଣୁ ଅସ୍ତ୍ର ବ୍ୟବହାର କରିବ। ଏବଂ ପରମାଣୁ ଅସ୍ତ୍ର ଯୋଉ ବ୍ୟବହାର କରିବ, ସେଟା ମୁଁ ବହୁତ ଥର ଆଗରୁ ଏକ୍ସପ୍ଲେନ କରିଛି ଯେ ୟୁକ୍ରେନ ଉପରେ କୌଣସି ଭାବେ ପରମାଣୁ ଅସ୍ତ୍ର ପ୍ରୟୋଗ କରାଯାଇ ପାରିବନି। ପରମାଣୁ ଅସ୍ତ୍ର ପ୍ରୟୋଗ କରାଯିବ ନାଟୋ କଣ୍ଟ୍ରି, ଯେକୌଣସି ନାଟୋ କଣ୍ଟ୍ରି ଉପରେ, ପ୍ରିଫରେବଲି ଆପଣ ଧରି ନିଅନ୍ତୁ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା। କିନ୍ତୁ ଅନ୍ୟପଟରେ ଆମେରିକା ଯୋଉ ଷ୍ଟେଟମେଣ୍ଟ ଦଉଛି ଯେ ଆମର ଏୟାରକ୍ରାଫ୍ଟ କ୍ୟାରିୟର ବା ଆମର ନ୍ୟୁକ୍ଲିୟର କ୍ୟାପେବଲ ସିପ୍ ଅଛନ୍ତି ସେଠି ଡିପ୍ଲଏଡ ଆଣ୍ଡ ସେମାନେ ନାଟୋ କଣ୍ଟ୍ରିଜ କି ସୁରକ୍ଷା ଦେବେ। ଆପଣ ଏଇଟା ଜାଣି ରଖିବା ଦରକାର କି ୟୁକ୍ରେନ ଏପର୍ଯ୍ୟନ୍ତ ନାଟୋର ସଦସ୍ୟତା ପାଇନାହିଁ। ତେଣୁ ସେଇ ଯୋଉ କଭର, ସେ କଭରରେ ବର୍ତ୍ତମାନ ୟୁକ୍ରେନ କଭର ହଉନି ବା ରଷିଆର ୟୁକ୍ରେନ ଉପରେ ପରମାଣୁ ବୋମା ଦେଇ ଆଟାକ୍ କରିବାର କୌଣସି ସମ୍ଭାବନା ବି ରଷିଆ ନିଜେ ବି ଏକ୍ସପ୍ରେସ କରିନି। ରାଦର ରଷିଆ ଯାହା କହିଛି ଯେ ନୋ ଫାଷ୍ଟ ୟୁଜ ହଉଛି ତାଙ୍କର ପଲିସି ଏବଂ ସେଇଟାକୁ ଚେଞ୍ଜ କରିବାର କୌଣସି ସମୟ ବର୍ତ୍ତମାନ ଆସିନି କି ଉପଯୁକ୍ତ ପରିସ୍ଥିତି ବି ସୃଷ୍ଟି ହେଇନି। ଅନ୍ୟପକ୍ଷେ ଯଦି ଆମେରିକାର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କ ଷ୍ଟେଟମେଣ୍ଟ ବି ଆପଣ ନିଅନ୍ତି, ସିଏ ବି କହିଛନ୍ତି ଯେ ରଷିଆର କୌଣସି ସାଇନ୍ ନାହିଁ ନ୍ୟୁକ୍ଲିୟର ୱେପନ ୟୁଜ କରିବା ପାଇଁ। ତେଣୁ ଇଏ ଯାହା ଆପଣ ଶୁଣୁଛନ୍ତି, ଏଇଟା ହଉଛି ଗୋଟେ ନାରେଟିଭ ଦୁଇ ପଟରୁ ତିଆରି କରାଯାଉଛି। ଆମେରିକା ଯାହା କହୁଛି ଯେ ନାଟୋ କଣ୍ଟ୍ରିଜକୁ ପ୍ରୋଟେକ୍ଟ କରିବ, yes, NATO countries are protected. ବର୍ତ୍ତମାନ ସୁଦ୍ଧା ରଷିଆ କୌଣସି ନାଟୋ କଣ୍ଟ୍ରିଜ ଥ୍ରେଟ୍ ବି କରୁନି। ତେଣୁ ନ୍ୟୁକ୍ଲିୟର ୱେପନ ୟୁଜ ହେବାର କୌଣସି ସମ୍ଭାବନା ନାହିଁ। ରଷିଆ ନ୍ୟୁକ୍ଲିୟର ୱେପନ ୟୁଜ କଲେ ୟୁନାଇଟେଡ ଷ୍ଟେଟ୍ସ ରିଟାଲିଏଟ୍ କରିବ। କିନ୍ତୁ ଯେହେତୁ ରଷିଆର ନ୍ୟୁକ୍ଲିୟର ୱେପନ ୟୁଜ କରିବାର କୌଣସି ପ୍ରସ୍ତୁତି ହିଁ ନାହିଁ ଏବଂ ନୋ ଫାଷ୍ଟ ୟୁଜ ପଲିସିକି ଚେଞ୍ଜ କରିବାର କୌଣସି ପରିସ୍ଥିତି ନାହିଁ, ତେଣୁ ନ୍ୟୁକ୍ଲିୟର ଏକ୍ସଚେଞ୍ଜର ସମ୍ଭାବନା ମୁଁ ବର୍ତ୍ତମାନ ଦେଖିପାରୁନି।
ଆଜ୍ଞା ସାର୍, ଗୋଟେ ସିଚୁଏସନାଲ କ୍ଲାରିଟି ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଯେଉଁ ସମୟରେ କି ପୁଟିନଙ୍କର ଧମକ ଆସୁଛି ଏବଂ ଅନ୍ୟପଟେ ୟୁକ୍ରେନକୁ ମଧ୍ୟ ଆମେରିକା ନିଜର ସହାୟତା ଯୋଗାଇ ଚାଲିଛି, ଏହି ସମୟରେ ଏହି ଯୁଦ୍ଧ ଏବଂ ଏହି ବ୍ରିଜକୁ ଉଡ଼େଇ ଦେବା ପରେ ପୁଟିନ ଆହୁରି ଉତ୍କ୍ଷିପ୍ତ ହେଇଯିବେ କି? ଯଦି ଉତ୍କ୍ଷିପ୍ତ ହେବେ, ସେ କ'ଣ କରିବେ ସାର୍?
ନା, ଏଇଟା ଠିକ ଯେ ବର୍ତ୍ତମାନ ମୋମେଣ୍ଟମ ଯାହା ଜଣା ପଡୁଛି କିଭର ସପକ୍ଷରେ ଅଛି। କିଭ ବର୍ତ୍ତମାନ ଆମେରିକାନ ଏବଂ ନାଟୋ ୱେପନ୍ସରେ ବଳିଆନ ନେଇ କିଛି ଜାଗା, ଯୋଉ ଜାଗାରେ ଘମାଘୋଟ ଲଢାଇ ଚାଲିଥିଲା, ଆପଣ ଦେଖନ୍ତୁ, ଇଷ୍ଟ ଆଣ୍ଡ ସାଉଥ ୟୁକ୍ରେନ, ଏଠି ରଷିଆନ ପପୁଲେଟେଡ ଲୋକ ବହୁତ ଅଛନ୍ତି ଏବଂ ସେଇଥିପାଇଁ ଯୋଉ ଚାରିଟା ପ୍ରୋଭିନ୍ସ କି ରେଫରେଣ୍ଡମ କରି ରଷିଆ ତାର ସହିତ ବିଲୟ କଲା, ସେଠି କିନ୍ତୁ ବହୁ ମାତ୍ରାରେ କିଭର ସୋଲଜର୍ସ ପ୍ରେଜେଣ୍ଟ ଥିଲେ ଏବଂ ସେଇ ଟେରିଟୋରି ଗୁଡାକୁ ପ୍ରୋଟେକ୍ସନ ଦବା ପାଇଁ ରଷିଆର ମୋବିଲାଇଜେସନ, କାରଣ ରଷିଆ ପାଖରେ ଆଟାକିଂ ଫୋର୍ସ ଥିଲେ ମଧ୍ୟ ବର୍ତ୍ତମାନ ବହୁ ମାତ୍ରାରେ ତାଙ୍କୁ ଅକୁପାଇଂ ଫୋର୍ସେସ୍ ଦରକାର, ଯୋଉମାନେ ଖାଲି ଅକୁପାଇ କରି ରହିବେ। ସେଇଥିପାଇଁ ମ୍ୟାସିଭ ମୋବିଲାଇଜେସନ ଏବଂ ୟୁକ୍ରେନ ବର୍ତ୍ତମାନ ଯୋଉ ମୋମେଣ୍ଟମ ରଖିଛି, ଆପଣ ଏଇ ଯୋଉ ବ୍ରିଜକୁ ଯୋଉ କ୍ଷତି ପହଞ୍ଚା ଯାଇଛି, କୋଉଠି ନା କୋଉଠି ଆ ଦେହରେ କିଭର ହାତ ଅଛି, ୟୁକ୍ରେନର ହାତ ଅଛି। ତେଣୁ ସେଇ ମୋମେଣ୍ଟମ ନେଇ ରଷିଆ ଡେଫିନେଟଲି ଚିନ୍ତିତ। ଆଉ ରଷିଆର ଚିନ୍ତା ଏଇଥିରୁ ଅଭିବ୍ୟକ୍ତ ହଉଛି ଯେ ରଷିଆନ ଯେ ଜେନେରାଲ, ତାଙ୍କୁ ଚେଞ୍ଜ କରି ଦିଆଯାଇଛି। ତେଣୁ ପୁଟିନ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ଯୁଦ୍ଧରେ ଯେ ଜେନେରାଲ ତାଙ୍କର ଅଛନ୍ତି, ସେ ଇନଇଫେକ୍ଟିଭ ହଉଛନ୍ତି। ତେଣୁ ତାଙ୍କୁ ରିପ୍ଲେସ କରି ପୁଣି ନୂଆ ଯୁଦ୍ଧ ଶୈଳୀରେ ରଷିଆ ଯୁଦ୍ଧ କରିବ। ତେଣୁ କଣ ନେକ୍ସଟ ମୁଭ ହବ, ସେଇଟା ଯେତେବେଳେ ନୂଆ ଜେନେରାଲ ଯେତେବେଳେ ତାଙ୍କ move କରିବେ, ସେତେବେଳେ ଜଣାପଡିବ।
ନୂଆ ଜେନେରାଲ ଆସିଲେ ନୂଆ ମୁଭ୍ କ'ଣ ହବ, ତାକୁ ନେଇ ଆମେ ଚର୍ଚ୍ଚା କରିପାରିବା। ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଯାଇଥିଲେ, ଯିଏକି ଏ ବିଷୟରେ ଆଲୋଚନା କରୁଥିଲେ।